ଯାହାର ନାମ ହେଉଛି ଓଡ଼ିଶା ସ୍ଥାନ ତତ୍ତ୍ୱ ନିରୂପଣ। ସେହି ପୁସ୍ତକରେ ଆଗତ ଭବିଷ୍ୟତ ବା ଓଡ଼ିଶା ମାଟିର ଜିଲ୍ଲାମାନଙ୍କର କଥା ରହିଛନ୍ତି, କେଉଁ କେଉଁ ଜିଲ୍ଲାରେ କ'ଣ କ'ଣ ଭବିଷ୍ୟତ ଘଟଣା ଘଟିବ। ତ ମହାପୁରୁଷ ବଡ଼ ସୁନ୍ଦର ଭାବରେ ଆଗତ ଭବିଷ୍ୟତରେ ଯେଉଁ ଜିଲ୍ଲାର କଥା ଆମ୍ଭେମାନେ ନେଉଛୁ, ସେ ଜିଲ୍ଲାର ନାମ ହେଉଛି ମୟୂରଭଞ୍ଜ। ଆଜି ମୟୂରଭଞ୍ଜ ସମ୍ପର୍କରେ କିଛି ଅଜଣା କଥା ବା ମାଳିକା ସମ୍ପର୍କିତ କଥା ଶୁଣିବା, ଏଇ ଜିଲ୍ଲାରେ ବସବାସ କରୁଥିବା ଭକ୍ତମାନଙ୍କର କଥା ଶୁଣିବା। ମହାପୁରୁଷ ଆଗତ ଭବିଷ୍ୟତରେ 600 ବର୍ଷ ତଳରେ ତାଙ୍କର କଲମରୁ କ'ଣ କ'ଣ ବାହାରି ଆସିଥିଲା ଏଇ ମୟୂରଭଞ୍ଜ ସମ୍ପର୍କରେ, ଯାହା ଘଟିଛି ବା ଘଟିବାକୁ ଯାଉଛି ବା କ'ଣ କ'ଣ ସେ ଜାଗାରେ ହେବ, ସେଇ କଥାକୁ ମହାପୁରୁଷ ଲେଖୁଛନ୍ତି ଏ ମାଳିକା ଶାସ୍ତ୍ରରେ। ବହିର ନାଁ ଓଡ଼ିଶା ସ୍ଥାନ ତତ୍ତ୍ୱ ନିରୂପଣର କଥା। ତେଣୁ କ'ଣ କହିଲେ ମହାପୁରୁଷ? କହିଲେ ଏହି ମୟୂରଭଞ୍ଜରେ କ'ଣ କ'ଣ ଘଟଣା ଘଟିବ। କହିଲେ ପାଣ୍ଡବମାନଙ୍କ ଅଜ୍ଞାତ ବାସ, ରାଧା ମୋହନରେ ଗୁଜରି ରାସ। ମୟୂରଭଞ୍ଜ ମାଟି ଯେଉଁଠି ପାଣ୍ଡବମାନେ ବିଭିନ୍ନ ଜାଗାରେ ଅଜ୍ଞାତ ବାସ କରିଛନ୍ତି, ଆଉ ତା ସହିତ ମହାପୁରୁଷ କହୁଛନ୍ତି ରାଧାମୋହନରେ ମୋର ଗୁଜରି ରାସ ହେବ। ଅର୍ଥାତ୍ ରାଧାମୋହନ କେଉଁଠି? ଆମେ ବାରିପଦାର ଭକ୍ତମାନଙ୍କୁ ପଚାରି ବୁଝିଥିଲୁ, ମୟୂରଭଞ୍ଜର ଭକ୍ତମାନଙ୍କୁ, ଯେ ବାରିପଦାରେ ଯେଉଁ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି ତାଙ୍କରି ମାଉସୀ ମା ସେ ହେଉଛନ୍ତି ରାଧାମୋହନ ମନ୍ଦିରକୁ ମାଉସୀ ମା ବୋଲି ଧରାଯାଇ, ଆଉ ସେଇଠି ଗୁଜରି ରାସ କଥା ଅଛି। ତାହା କେତେ ଦୂର ଠିକ୍? ରାଧାମୋହନ ମନ୍ଦିର ସେଠି ଅଛି କି ନାହିଁ, ଆପଣ ସେ କଥାକୁ ଆମ୍ଭକୁ ଜଣେଇବେ କମେଣ୍ଟ ବକ୍ସ ମାଧ୍ୟମରେ। ମହାପୁରୁଷ କହୁଛନ୍ତି ସେଇଠି ଗୁପ୍ତ ଭାବରେ ଗୁଜରି ରାସ ହେବ। ଆଉ ଜାଣିଛନ୍ତି ଆପଣମାନେ ଗୁଣ୍ଡିଚା ରାଣୀ ମନ୍ଦିର ରାସ ଉତ୍ସବ ସଂଗଠିତ ହୁଏ ବୋଲି ଆପଣମାନଙ୍କର ଶାସ୍ତ୍ର କହୁଛନ୍ତି। ତ ସେଇ ରାଧାମୋହନ ମନ୍ଦିରରେ ମହାପୁରୁଷ କହୁଛନ୍ତି ଆଗତ ଭବିଷ୍ୟତ ମାଳିକାରେ ଗୁଜରି ରାସ ହେବ। ଆଉ କ'ଣ କହିଲେ? କହିଲେ କିଚକୀଶ୍ୱରୀରେ କରିବେ ଲୀଳା, ବୈଦ୍ୟନାଥ ଦେବ ସହଜେ ଭୋଳା। କିଚକେଶ୍ୱରୀ ମାଙ୍କ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରିବା, ଯେଉଁ ମାଙ୍କ ପୀଠରେ ଅନେକ ଲୀଳା ସଂଗଠିତ ହେବ। ଆଉ ତା ସହିତ କହିଲେ ମହାବ୍ୟାଧି ହେଲେ ସେଠାରେ ରାମ, ଆରୋଗ୍ୟ ପ୍ରଦାନ ତାଙ୍କରି କାମ। ଯେଉଁ ବୈଦ୍ୟନାଥ ଦେବଙ୍କ କଥା, ମହାଦେବ ଦେବ ଦେବ ବୈଦ୍ୟନାଥ ରହିଲେ, ସେ କ'ଣ କରିବେ? ତାଙ୍କ କାମ କ'ଣ? ଆପଣମାନଙ୍କ ରୋଗ ବ୍ୟାଧିକୁ ଦୂର କରିବା ପାଇଁ ସେ ମୟୂରଭଞ୍ଜ ମାଟିରେ ଅବତୀର୍ଣ୍ଣ ହେବେ। ଆଉ ତା ସହିତ କହିଲେ ଘୋଡ଼ାଶାଳରେ ପ୍ରକଟ ହର, ବୁଢ଼ା ବାବା ନାମେ କୃପା ପାର। ଗୋଟିଏ ଘୋଡ଼ାଶାଳରେ ପ୍ରକଟିତ ହୋଇଥିବେ ହର, ଆଉ ଯାହାଙ୍କର ନାମ ହେଉଛି ବୁଢ଼ା ବାବା। ଯଦି ବୁଢ଼ା ବାବାଙ୍କ ସମ୍ପର୍କରେ ଆପଣ କ'ଣ ଜାଣିଥାନ୍ତି, ନିହାତି ଏ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତାଙ୍କ ସେ ଘୋଡ଼ାଶାଳରେ ପ୍ରକଟିତ ହେବା କଥା ଲେଖିଛନ୍ତି, କ'ଣ ଏହାର କିମ୍ବଦନ୍ତୀ ଆପଣମାନେ ନିହାତି ଜଣାଇବେ। ମହାପୁରୁଷ କହୁଛନ୍ତି ଏଇ ଘୋଡ଼ାଶାଳରେ ହର ପ୍ରକଟ ହୋଇ ଏଠି ବିଭିନ୍ନ ପ୍ରକାର ଲୀଳା କରିବେ, ଆଉ ବୁଢ଼ା ବାବା ନାମ ତାଙ୍କର ହେଇଥିବ। ଆଉ ତ ଶୈଲେ କ'ଣ କହିଲେ? କହିଲେ ଭୂମିକମ୍ପ ହେବ ଥରକୁ ଥର, ଭକ୍ତଙ୍କୁ ରଖିବେ ସେଠାରେ ହର। ଯେଉଁ ଭୂମିକମ୍ପ ବାରମ୍ବାର ଏଇ ମୟୂରଭଞ୍ଜ ମାଟିରେ ଆଗକୁ ବାରମ୍ବାର ଭୂମିକମ୍ପ ହେବ, କେଉଁଠି ମୃଦୁ ଭୂମିକମ୍ପ ହେବ, କେଉଁଠି ଭୂମିକମ୍ପର ତୀବ୍ରତା ବଢ଼ିବ, ଆଉ ଏଇଠି ହର ରକ୍ଷା କରିବେ ଆପଣମାନଙ୍କୁ। ତେଣୁ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କହିଲେ ଆଗତ ଭବିଷ୍ୟତ, କଳିର ଆଗତ ଭବିଷ୍ୟତରେ କ'ଣ କ'ଣ ଏ ଜାଗାରେ ସବୁ ଘଟିବ, କେତେ ଭକ୍ତମାନେ ଜନ୍ମ ନେବେ, ଏଇ କଥାକୁ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? କହିଲେ ରାମତୀର୍ଥ ନାମେ ଏମନ୍ତ ସ୍ଥାନ, ଲୀଳା କରିବେ ଯେ ରଘୁନନ୍ଦନ। ଗୋଟିଏ ରାମତୀର୍ଥ ଜାଗା ଯେଉଁଠି ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟମୟ ଭରା, ସେଇ ପରିବେଶରେ ପ୍ରଭୁ ରଘୁନନ୍ଦନ ସେଠି ପୁଣି ଅବତୀର୍ଣ୍ଣ ହୋଇ ଭକ୍ତମାନଙ୍କୁ ସେଠି ଦର୍ଶନ ଦେବା କଥା କହୁଛନ୍ତି, ଆଉ ଲୀଳା ସେଠି ରଚନା କରିବେ। ଆଉ କ'ଣ ହେବ? କହିଲେ ବହୁ ଭକ୍ତ ପୁଣି ସେଠାରେ ଥିବେ, ଗୁପତ ଭାବରେ ଦେହ ଧରିବେ। ମୟୂରଭଞ୍ଜ ମାଟି ଯେଉଁଠି ବହୁତ ଭକ୍ତମାନେ ଆସି ଦେହ ଧରିଛନ୍ତି ଆଉ ଗୁପ୍ତରେ ମଧ୍ୟ ଅଛନ୍ତି ବୋଲି ମହାପୁରୁଷ କହୁଛନ୍ତି। ମୟୂରଭଞ୍ଜ ମାଟିକୁ ପ୍ରଣାମ କରିବି, ଯେଉଁ ମାଟିରେ ଭକ୍ତମାନେ ଗୁପ୍ତରେ ରହିଛନ୍ତି, ସମସ୍ତ ହିଂସାବାଦ କପଟକୁ ଛାଡ଼ି ସେମାନେ ଗୁପ୍ତ ଭାବ ଧାରଣ କରିଛନ୍ତି, ମହାପ୍ରଭୁଙ୍କର ଭାବଧାରାରେ ବଞ୍ଚିଛନ୍ତି। ତାଙ୍କୁ କେହି ଜାଣିପାରନ୍ତିନି ଆଜ୍ଞା, କାହିଁକିନା ଭକ୍ତର ଭାବ ସେ ଉଦାସୀନ ହୋଇ ମିଳି ରହନ୍ତି। ମିଳିଲେ ହୁଅଇ ସନ୍ତୋଷ, ନ ମିଳିଲେ କରେ ଉପବାସ। ସେଇ ତ ଭକ୍ତର ଜୀବନ। ସମସ୍ତ ଦୁଃଖରେ ଯିଏ ଭାଙ୍ଗି ପଡ଼େ ଆଉ ସୁଖରେ ଯିଏ ସାମିଲ ହୋଇଯାଏ, ତେଣୁ ସେଇ ହେଉଛି ଭକ୍ତ। ତେଣୁ ସେ ଭକ୍ତମାନଙ୍କୁ ଯେଉଁମାନେ ମୟୂରଭଞ୍ଜ ମାଟିରେ ଗୁପ୍ତ ହୋଇ ରହିଛନ୍ତି ସେମାନଙ୍କୁ ପ୍ରଣାମ କରିବି। ମୟୂରଭଞ୍ଜ ମାଟି ଏଭଳି ମାଟି, ଆପଣ ଶ୍ୟାମଳ ସୁନ୍ଦର ଭରା ପରିବେଶର ମାଟି, ଆଉ ଯେଉଁ ମାଟିରେ ଆପଣମାନଙ୍କର ମହାପୁରୁଷ କହୁଛନ୍ତି ଅନେକ ଭକ୍ତମାନେ ଦେହ ଧରିଥିବେ, ଗୁପ୍ତ ଭାବରେ ରହିବେ, ଆଉ ସେଠି ମହାପୁରୁଷମାନଙ୍କର ସେଇ ଦିବ୍ୟବାଣୀ ସତ୍ୟ ହେବ ଆଗକୁ। ଆଉ ତା ସହିତ ମହାପ୍ରଭୁ ଭକ୍ତମାନଙ୍କୁ ସେଠି କଷ୍ଟ ପଡ଼ିଲେ ହର ରକ୍ଷା କରିବେ। କିଚକେଶ୍ୱରୀ ମାଙ୍କର ସେଇ ପବିତ୍ର ସ୍ଥାନ ଆଉ ପାଣ୍ଡବମାନଙ୍କର ଅଜ୍ଞାତ ବନବାସର ସ୍ଥାନ, ସେଇ ମାଟିକୁ ଆଉ ଥରେ ପ୍ରଣାମ କରିବେ ଦିବାକର, କାହିଁକିନା ଏ ମାଟି ଭଳି ମାଟି ନାହିଁ, ମୟୂରଭଞ୍ଜର ମାଟି ଭଳି ମାଟି ନାହିଁ। ଆପଣମାନେ ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା ପାଇଁ ନିହାତି ନିବେଦନ କରିବି। ଏ ପାର୍ଟି ମିଛ କହିପାରେ, ହେଲେ ଆପଣ ସେ ମାଟିର ମାଟି କେବେ ମିଛ କହେ ନା। ତେଣୁ ମାଟିର କଥାକୁ ଆପଣମାନେ ନିହାତି ଜଣାଇ ଆମକୁ ଆନନ୍ଦିତ କରିବେ। ମୟୂରଭଞ୍ଜ ମାଟିକୁ ପ୍ରଣାମ କରିବା ଆଉ ଇଚ୍ଛା ରଖିବି ସେଠିକାର ଭକ୍ତ ଯୋଗାଯୋଗରେ ରହିବେ। ଆଉ ଏ ଅଧମ ନିହାତି ମୟୂରଭଞ୍ଜ ମାଟିକୁ ନିହାତି ବୁଲିବାକୁ ଯିବ ଆଉ ସେଇ ପବିତ୍ର ତୀର୍ଥକୁ ଦର୍ଶନ କରି ଆପଣଙ୍କ ସହିତ ସାମିଲ ହେବ, ଆନନ୍ଦ ମଧ୍ୟ ନେବ। ଏଇ କଥା ସହିତ ଏ ଅଧମ ଦିବାକର ବାଣୀକୁ ବିରାମ ଦେଉଛି। ପୁଣି ଅନେକ ତଥ୍ୟ ରହିଲେ ମଧ୍ୟ ଆମର ଅଳ୍ପ ସମୟର ଭିଡ଼ିଓ, ତେଣୁକରି ଆପଣମାନଙ୍କୁ ଅଳ୍ପ କିଛି କଥା ଜଣାଉଛୁ। ପରବର୍ତ୍ତୀ ସମୟ ଭିତରେ ନୂଆ ନୂଆ ତଥ୍ୟକୁ ନେଇ ଆମେ ଆସିବୁ ପୁଣି ଏଇ ଚ୍ୟାନେଲ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ पंचसखा।